ଜୁଲାଇ, ଏ ବର୍ଷ ଏମିତି ପଢ଼ିବି, ଏମିତି ପଢ଼ିବି, ସମସ୍ତଙ୍କୁ ପଛରେ ପକେଇଦେବି। ଏମିତି ପଢ଼ିବି କି ଘର ଲୋକ ପ୍ରାଉଡ୍ ଫିଲ୍ କରି କହିବେ, ମୋ ପୁଅ 90% ପ୍ଲସ୍ ମାର୍କ ଆଣିଛି। ସେପ୍ଟେମ୍ବର, ଏବେ ତ କେବଳ 3 ମାସ ଯାଇଛି ଏବଂ ଏକ୍ଜାମ୍ ପାଇଁ 6 ମାସ ବାକି ଅଛି। ଏବେ 12 ଘଣ୍ଟା ପଢ଼ିବା ପାଇଁ ଏମିତି ଟାଇମ୍ ଟେବୁଲ୍ ତିଆରି କରିବି, 80% ସ୍କୋର କରିବାରେ କେହି ବି ଅଟକାଇ ପାରିବେନି। ଡିସେମ୍ବର, ୟାର, ପଢ଼ିବା ପାଇଁ ମନ ବହୁତ କରୁଛି, କିନ୍ତୁ ଶୀତ ପାଇଁ ଶେଯ ଛାଡ଼ିବାକୁ ଇଚ୍ଛା ହଉନି। ଛାଇରେ ବସି ପଢ଼ିଲେ ଶୀତ ଲାଗୁଛି, ଖରାରେ ବସି ପଢ଼ିଲେ ଗରମ ଲାଗୁଛି। ଜାନୁଆରୀ, ଜାନୁଆରୀର ପ୍ରଥମ ଦିନ ଆଜି। ମୁଁ ଆଜିଠୁ ପ୍ରମିସ୍ କରୁଛି, ଆଜିଠାରୁ ଗୋଟେ ସେକେଣ୍ଡ ବି ବର୍ବାଦ କରିବିନି। ପୁରା ଦିନରେ 24ରୁ 15 ଘଣ୍ଟା ପଢ଼ିବି, ପୁରା ସିଲାବସ୍ କମ୍ପ୍ଲିଟ୍ କରିବି। 70% ତ ଯେମିତି ହଉ ଆସିଯିବ। ଫେବୃଆରୀ, ୟାର, ପରୀକ୍ଷା ପାଇଁ ପ୍ରସ୍ତୁତି ତ କରିପାରିଲିନି, କିନ୍ତୁ ସବୁ ଜରୁରୀ ପ୍ରଶ୍ନୋତ୍ତରକୁ ପଢ଼ିକି ପାଣି କରିଦେବି। ଅତି କମରେ ତ ଫାର୍ଷ୍ଟ ଡିଭିଜନ ସ୍କୋର ତ କରିପାରିବି। ଏକ୍ଜାମର ଗୋଟେ ସପ୍ତାହ ପୂର୍ବରୁ, କ'ଣ ୟାର, ଖାଲି ପଢ଼େ ପଢ଼େ ପଢ଼େ, କିଏ ବନେଇଲା ଏଇ ପାଠକୁ? କ'ଣ ଏମିତି ମିଳିଯିବ ପଢ଼ିଦେଲେ? ଯାହାକୁ ଦେଖ ଖାଲି ପଢ଼ିବା ପାଇଁ କହୁଛନ୍ତି। ଏବେ କ'ଣ ୟା ପାଇଁ ମରିଯିବି ନା କ'ଣ? ଏକ୍ଜାମର 2 ଦିନ ପୂର୍ବରୁ, ୟାର, ବହୁତ ଟେନସନ ଲାଗୁଛି। ନା ସିଲାବସ୍ ପୁରା କରିପାରିଲି, ନା ଜରୁରୀ ପ୍ରଶ୍ନୋତ୍ତର ମନ ଅଛି। ଯାଉଛି ଗପ ଗୁଡ଼ିକ ପଢ଼ିଦେବି, ଅତି କମରେ ଏକ୍ଜାମରେ କିଛି ତ କରିକି ଲେଖିଦେବି। ଏକ୍ଜାମ ହଲରେ, ୟାର, ଏ ପ୍ରଶ୍ନ ତ ପଢ଼ିଥିଲି, ହେଲେ ମନ ପଡୁନି। ଆରେ, ଏ ପ୍ରଶ୍ନ ତ ଟିଚର ବି ଡିସ୍କସନ କରିଥିଲେ, କିନ୍ତୁ ତାପରେ ବି ମନ ପଡୁନି। ପାଖ ସିଟ୍ ପିଲା ତ ଖାଲି ଲେଖି ଚାଲିଛି, ସପ୍ଲିମେଣ୍ଟାରୀ ପେପର ବି ଭରି ସାରିଲାଣି। ସାଙ୍ଗମାନେ ବି ବତଉନାହାନ୍ତି। ପୂର୍ବରୁ ତ ବହୁତ କହୁଥିଲେ କି ଏକ୍ଜାମରେ ଲୁଚିକି ସାହାଯ୍ୟ କରିବେ ବୋଲି, କିନ୍ତୁ ଏବେ ତ ଶୁଣୁ ବି ନାହାନ୍ତି। ଏକ୍ଜାମ ଶେଷ ହେବା ପରେ, ହେ ଭଗବାନ, 60% ଯେମିତି ହଉ ଆସିଯାଉ, ନେକ୍ସଟ ଇୟର ଭଲରେ ପଢିବି। Please God, please, please, please. Mark ବାହାରିବା ଦିନ, ଉଫ୍, ଏବେ ମୁଁ କହିବିନି ମାର୍କ ସେଇଠି ଦିନ ଏ ପିଲାର କ'ଣ ହୋଇଥିବ। ତାକୁ ଭୋକ ଲାଗିନଥିବ ନା ସିଏ ଫ୍ରେଶ ହୋଇନଥିବ, କିଛି ବି ହୋଇପାରେ। କିଛି ବି ମାନେ କିଛି ବି ହୋଇପାରେ ସାଙ୍ଗମାନେ। ଆଉ ହବନି ବି କ'ଣ ପାଇଁ? ବର୍ଷକ ଯାକ ଶୋଇ ଶୋଇ ମୋବାଇଲରୁ ସିରିଜ ଦେଖି ହସିଲେ ଯାହା ହୁଏ, ଅବସ୍ଥା ଖରାପ କ'ଣ ପାଇଁ ହବନି? ବର୍ଷକ ଯାକ ମୋବାଇଲ ଦେଖିଲା, ସବୁ କିଛି କଲା, କେବଳ ପଢିବା ଛାଡ଼ିଦେଇ। ବାପା ମା ସବୁ ଦାୟିତ୍ୱ ନିଜ ମୁଣ୍ଡରେ ଉଠେଇ ତାକୁ କେବଳ ଗୋଟିଏ କାମ ଦେଇଥିଲେ, ଆଉ ସେଇଟା ହଉଛି ପଢିବା। କିନ୍ତୁ ସେଇଟା ବି ସେ ଠିକରେ କରିପାରିଲାନି। ବହିକୁ ସାଇଡରେ ଥୋଇକି ରିଲ୍ ବନଉଥିଲା, ଟାଇମ ୱେଷ୍ଟ କରୁଥିଲା। କିନ୍ତୁ ଏଥିରେ ବ୍ଲେମ୍ ପିଲାମାନେ ହୁଅନ୍ତିନି, ବ୍ଲେମ୍ ତ ହୁଅନ୍ତି school teacher, tuition master. Teacher ଭଲରେ ପଢେଇଲେନି, ମାଷ୍ଟର ଅଧିକ ପାଠ ଦେଇ ଦଉଥିଲେ, ମୋ ଦେହ ଖରାପ ରହିଲା, ମୁଁ ସ୍କୁଲ ଯାଇପାରିଲିନି, ଏମିତି 2 ଟଙ୍କିଆ ବାହାନା। ଖରାପ ଲାଗୁ ପଛେ, 2 ଟଙ୍କିଆ ମାର୍କ। ଦେଖନ୍ତୁ, ଯଦି ଟାଇମର ଭ୍ୟାଲୁ ବୁଝିକି ଚାଲିବେ ନା, ତାହେଲେ ଟାଇମ ତୁମ ପାଖରେ ବହୁତ ଅଛି। ଯଦି ଟାଇମ ୱେଷ୍ଟ କରିବେନି, ତାହେଲେ ଏବେ ବି ଟାଇମ ଅଛି। ଯଦି ନିଜ ପାଇଁ ଟିକେ ଅନିଦ୍ରା ରହିଯାଉଛ, ତାହେଲେ କ'ଣ ଖରାପ ହେଇଯାଉଛି? ନିଜ ବାବା ମାଙ୍କ ଆଖିକୁ ଦେଖ, ନିଜ ପରିସ୍ଥିତିକୁ ଦେଖ, ଦେଖିବ ଏବେ ବି ଟାଇମ ଅଛି। ତୁମେ ପ୍ରଥମେ ଲକ୍ଷ୍ୟ ତ ବନାଅ, ତାପରେ ଟାଇମ ହିଁ ଟାଇମ ମିଳିବ। ତୁମକୁ 24 ଘଣ୍ଟା ପଢିବା ପାଇଁ କେହି ବି କହୁନାହାନ୍ତି। 24 ଘଣ୍ଟାରୁ 6 ଘଣ୍ଟା ତ ପଢ, ଦେଖିବା ତୁମକୁ କିଏ କଟେଇବ। ଶ୍ରୀକୃଷ୍ଣ କହିଛନ୍ତି, ଆସନ୍ତାକାଲି ତୁମର ନିଜର କେବଳ କର୍ମ ହେବ। ଯଦି କର୍ମରେ ସତ୍ୟତା ଅଛି, ତେବେ କର୍ମ କେଉଁଠାରେ ବିଫଳ ହେବ? ପ୍ରତ୍ୟେକ ସଙ୍କଟର ସମାଧାନ ହେବ। ଯଦି ଆଜି ନୁହେଁ, ତେବେ ଆସନ୍ତାକାଲି ହେବ। ଲୁହା ଯେତେ ଗରମ ହୁଏ, ସେ ସେତିକି ଶକ୍ତିଶାଳୀ ହୋଇଥାଏ। ସୁନା ଉପରେ ଯେତେବେଳେ ନିଆଁ ଲଗାଯାଏ, ସେ ସେତେ ଉଜ୍ଜଳ ହୋଇଥାଏ। ହୀରା ଯେତେ ତୀକ୍ଷ୍ଣ ହୁଏ, ତାହା ସେତେ ଉଜ୍ଜଳ ହୋଇଥାଏ। ମାଟିର ଜିନିଷ ପୋଡ଼ା ହେଲେ ତାହା ଅଧିକ ଶକ୍ତ ହୋଇଥାଏ। ଯଦି ତୁମେ ସୂର୍ଯ୍ୟ ପରି ହେବାକୁ ଚାହୁଁଛ, ତେବେ ତୁମକୁ ସୂର୍ଯ୍ୟ ପରି ଜଳିବାକୁ ହେବ। ଯଦି ତୁମେ ନଦୀ ପରି ସମ୍ମାନ ପାଇବାକୁ ଚାହୁଁଛ, ତେବେ ତୁମକୁ ପର୍ବତ ଛାଡ଼ିବାକୁ ହେବ। ଆମେ ଏ ମାଟିର ସନ୍ତାନ, କାହିଁକି ଭାବିବା ରାସ୍ତା ସହଜ ହେବ? ହୁଏତ କିଛି ସମୟ ଲାଗିବ, କିନ୍ତୁ ସଂଗ୍ରାମ ନିଶ୍ଚିତ ଭାବରେ ସଫଳ ହେବ। ଆଜି ନହେଲେ ବି ଆସନ୍ତାକାଲି ହେବ। ସେଥିପାଇଁ କହୁଛି, ଯଦି ତୁମ ପାଖରେ ନ ପଢ଼ିବା ପାଇଁ 100ଟି ବାହାନା ଅଛି, ତାହେଲେ ଟିକେ ଭାବନ୍ତୁ, କାହିଁକି ନା ପଢ଼ିବା ପାଇଁ ହଜାର କାରଣ ମିଳିଯିବ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଆପଣ ମୋତେ ନ ପଢ଼ିବା ପାଇଁ 1 ଲକ୍ଷ ବାହାନା ଦିଅନ୍ତୁ, କିନ୍ତୁ ମୁଁ କେବଳ ଗୋଟିଏ କାରଣ କହିବି ପଢ଼ିବା ପାଇଁ, ଏବଂ ସେହି କାରଣ ଆପଣଙ୍କୁ ପଢ଼ିବା ପାଇଁ ସବୁବେଳେ ବାଧ୍ୟ କରିଦେବ। ପଢ଼ିବା ପାଇଁ ସବୁଠାରୁ ବଡ଼ କାରଣ ହେଉଛି, that is your right. ଏହା ତୁମର ଅଧିକାର। Your right to study, your right to get success. ପଇସା କମେଇବା, ମା ବାପାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ନିଜେ ତୁଲେଇବା, ଅନ୍ୟଠାରୁ ଆଗକୁ ବଢ଼ିବା, ଏସବୁ ଆପଣଙ୍କର ଅଧିକାର, ଯାହା ଆପଣଙ୍କୁ କେହି ବି କୁହନ୍ତିନି। ଆପଣ ନିଜ ଅଧିକାରର ଫାଇଦା କ'ଣ ପାଇଁ ଉଠେଇବେନି? କାହିଁକି ପଢ଼ିବେନି? କ'ଣ ଆପଣ ଚାହାନ୍ତିନି ନିଜ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବା ପାଇଁ? ଯେଉଁ ଜୀବନ ତୁମକୁ ଦେବା ପାଇଁ ତୁମ ବାପା ମା ନିଜ ଅୟସ ଆରାମର ଜୀବନକୁ ତୁମ ପାଇଁ ବଳି ପକେଇ ଦେଇଛନ୍ତି, କଣ ଆପଣ ଚାହାନ୍ତିନି ସେହି ଲୋକକୁ ଭୁଲ ପ୍ରମାଣିତ କରିବା ପାଇଁ ଆପଣ ତାକୁ ଅଧିକାର ଦେଇ ଦଉଛନ୍ତି ଦୁଇ ପଦ ଆପଣଙ୍କୁ ଶୁଣେଇବା ପାଇଁ, କିନ୍ତୁ ଆପଣଙ୍କ ଅଧିକାର ବିଷୟରେ ଆପଣ ନିଜେ ହିଁ ଭୁଲି ଯାଉଛନ୍ତି? Find out that one and only reason to study. ଯଦି ଆପଣ ଆଜି ଗରିବ, ତାହେଲେ ଷ୍ଟଡି ହାର୍ଡ। ଯଦି ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି, ତାହେଲେ study hard and prove your knowledge. ଯଦି ଆପଣଙ୍କର ମଜା ଉଡ଼ାଉଛନ୍ତି, ତାହେଲେ study hard and become powerful. ଆଜି ଆପଣଙ୍କ ସାଥିରେ କେହି ବି ଛିଡ଼ା ହୋଇନାହାନ୍ତି, ତାହେଲେ study hard and become a hard pillar so others can take your support to stand. Be a leader, and the leadership comes from knowledge. ଏବଂ ଶିକ୍ଷିତ କେମିତି ହେବେ? ସେହି ବହି ଯିଏ ଥୁଆ ହୋଇକି ଧୂଳି ହୋଇଯାଇଛି, ଜାନ୍ ଜିଗର ଲଗେଇକି ପଢ଼ନ୍ତୁ। ଏମିତିରେ ସେଇଟା ଯେତେ ବି ଅସମ୍ଭବ ହୋଇଥାଉ, ପଢ଼ନ୍ତୁ। ନିଜ ଅଧିକାର ପାଇଁ ପଢ଼ନ୍ତୁ, ନିଜ ଘରର ପରିସ୍ଥିତି ପାଇଁ ପଢ଼ନ୍ତୁ, ତୁମ ବାପା ମାଆଙ୍କ ସ୍ୱପ୍ନ ପୂରଣ ପାଇଁ ଦରକାର ଥିବା ପଇସା ପାଇଁ ପଢ଼ନ୍ତୁ। ଶେଷରେ ଗୋଟିଏ ଲାଇନ୍ କହିବି, ସେ ପର୍ଯ୍ୟନ୍ତ ହାରନ୍ତୁନି ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ନେଇକି ଗର୍ବ ଅନୁଭବ ନ କରିଛନ୍ତି।